ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଗୁଗୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଗୁଲିକୁ। ଆକ୍ଚୁଆଲି ଏଇଟା ହେଉଛି ଶୁକ୍ରବାରର ଇଭିନିଂ ଟାଇମ୍ ଭିଡ଼ିଓ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କ ପାଖରେ ସେୟାର କରିଦେବି। ଆଶା କରୁଛି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଯେହେତୁ ଶୁକ୍ରବାର, ତ ଆଇଁଷ ତ କମ୍ପଲସରି। ଆମର ଆସିଛି ଚିଙ୍ଗୁଡ଼ି, ଭାଇ ଜଷ୍ଟ ଏବେ ଦେଇକି ଗଲେ। ଦିଦି ତ ଯାଇଛନ୍ତି ଅଫିସ୍। ତ ତା ପୂର୍ବରୁ ମୁଁ ଭଜା ଭଜି କରି ରଖିଦେଇଥିବି। ଦିଦି ଯଦି ଡେରିରେ ଆସିବେ, ମୁଁ ତରକାରୀ କରିବି, ନହେଲେ ସେ ତରକାରୀ କରିବେ ଆସିଲେ। ତ ମୁଁ ଏଇଠି ମସଲା ସବୁ ରେଡ଼ି କରିକି ରଖିଦେଇଛି। ପିଆଜ କାଟି ଦେଇଛି, ଆଳୁ କାଟି ଦେଇଛି, ଆଉ ଅଦା, ରସୁଣ, ପିଆଜ ଅଳ୍ପ ଟିକେ, ଜିରା ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ସେପଟେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ ବାସନ ଥିଲା, ମାଜିଦେଲି। ଏପଟେ ମୁଁ ବସେଇଦେଲି କଡ଼େଇ, ତେଲ ପକାଇକି ଏବେ ଚିଙ୍ଗୁଡ଼ି ଭାଜିବି। ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ଯେହେତୁ ଆମର ବାପା ବୋଉ ଆଇଁଷ ଖାଆନ୍ତିନି, ପୁରା ଭେଜିଟେରିଆନ୍, ତ ଯେତେବେଳେ ବି ଆଇଁଷ ହେବ, ରୋଷେଇ ଘରଟା ଡୋର୍ଟା ବନ୍ଦ ହେବ, ତାପରେ ଯାଇକି ଆମେ ଆଇଁଷ କରିବୁ। ନହେଲେ ବାପାଙ୍କୁ ବେଶୀ ଗ୍ୟାସ୍ ହୁଏ, ସେ ଜମା ଘରେ ରହିପାରନ୍ତିନି। ସିଏ ଯାଇକି ସେପଟ ରୁମ୍ରେ ବସିଥାନ୍ତି। ଆମେ ସେଥିପାଇଁ ଡୋର୍ଟା ଲକ୍ କରିକି କରୁ।
ଗଡ୍, ଏତେ ଜାମ୍!
ଆକ୍ଚୁଆଲି ଦିଦି ଏବେ ଆସିଲେ। ବର୍ଷା ଆକ୍ଚୁଆଲି ଟିକେ ଟିକେ ଝିପ୍ ଝିପ୍ ପକାଉଥିଲା, ତାପରେ ବି ରାସ୍ତା ପୁରା ଜାମ୍ ଥିଲା। ଏପଟରେ ପୁରା ଜାମ୍ ଥିଲା। ସିଏ ଆସିବାକୁ ସେଥିପାଇଁ ଲେଟ୍ ହେଲା।
ନାଇଁ।
ଘଣ୍ଟା ଅଧଘଣ୍ଟା ମୁଁ ଠିଆ ହେଇଛି। ନାଇଁ, ଘଣ୍ଟାଟେ ଠିଆ ହେଇଛି, ଅଧଘଣ୍ଟା ମୁଁ ବର୍ଷାରେ ଠିଆ ହେଇଛି।
ଓ ମାଇ ଗଡ୍, ଓଦା ହେଇନ ତ?
ଭାଇ ମତେ ଦେଖିକି କହୁଛି ଏତିକି ପାଇବନି।
ହଁ ଲୋ। ଚୁଟି ହଁ ହବ ହବ, କିଛି ଅସୁବିଧା ନାହିଁ। ଏତେ ଅଛି କିଛି ଜଣ ହବ। ସେ ବାଛି ଦେଇଥିଲା ଅଲରେଡ଼ି। ମୁଁ ଦେଖିଲା ବେଳକୁ ବାଛି ଦେଇଛି। ମୁଁ ଖାଲି ଆଉ ଟିକେ ଟିକେ ତା କଳା କଳା ସେଟା ଇଏ କରିଦେଲି ହେବ। ତମେ ଯାଉନ, ଡ୍ରେସ୍ ଚେଞ୍ଜ କରିକି ଆସୁନ, ଯାଅ।
ମତେ କହିଲା ମୁଁ ମାଛ ଆଣିଥାନ୍ତି, ତମେ ଖାଲି କହିଲେ।
ଆଉ ମାଛ ଆଣିଲେନି, ଚିଙ୍ଗୁଡ଼ି ଆଣିଲୁ।
ମୁଁ ତାଙ୍କୁ କହିଥିଲି।
ତମେ କାହିଁ କହୁଥିଲ କି?
ଆମେ
ହଁ, ସେ ହଉ, ଯାଅ ଆସ। ଗଲେ ମଇଦାନ ଉପରକୁ ମାଷ୍ଟର ସେଫ୍।
ଜଙ୍ଗ ଜିତିକି।
କ'ଣ ଜିତିଛ?
ଜଙ୍ଗ।
ଓ ମାଇ ଗଡ୍, ଆଳୁ ପଡ଼ିଗଲା। ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇକି ଥୁଆ ହେଇଗଲା। ବହୁତ କଷ୍ଟ କରିକି ଆସିଛନ୍ତି, ରାସ୍ତା ଜାମ୍ ଥିଲା।
ପହଞ୍ଚିଲି ଯାଇକି, ବାହାରିଲି 6:30ରେ, ପହଞ୍ଚିଲି 9ଟାରେ।
9ଟା? ଏବେ 9ଟା ବାଜିଲାଣି।
9ଟା ବାଜିବାକୁ 10 ମିନିଟ୍ ହେଇଛି ଆଉ।
ନଅଟା। କ'ଣ ଖାଇବେ, ଭାତ ନା ରୁଟି? ମୋର ଭାତ।
ମତେ
ଯେ ଭାଇଙ୍କର ବି ଭାତ।
ମତେ ଥଣ୍ଡା ହେଇଗଲାଣି ତ, ସେଥିପାଇଁ ଆଉ ରୁଟି।
ହଁ, ରୁଟି ଗରମ ଗରମ ତରକାରୀ। ଇଏ ବି ରୁଟି ଖାଇବେ, କାରଣ ଅଫିସରେ ଭାତ ଖାଇ ଦେଇଥିଲେ।
ପୁରା ଗୋଡ଼ ବସିଗଲାଣି।
ତାହେଲେ ମେଡ଼ିସିନ ଗୋଟା ଜୋରେ ଭୋକ ହେଇଛି ଦିଦିଙ୍କି। ଦିନରେ ଥିଲା କ'ଣ? ଛତୁ, ତା ସହିତ ମୁଢ଼ି ଖିଆ ଚାଲିଛି। ଆଉ ଏଇଟା ହେଉଛି ବାପା ବୋଉଙ୍କର କଦଳୀ ଆଳୁ ଭଜା, ତା ସହିତ ଖାଲି ରୁଟି ହେବ ଆଉ ଡାଲି ଅଛି। ଡାଲି ଆଉ ଅଟା ଚକଟା ହେଇକି ଥୁଆ ହେଇଛି। ତେଜପତ୍ର
ପଡ଼ିବ।
ପଡ଼ିଗଲା, ପିଆଜ, ମସଲା ବୋଧେ ଯଦି ଅଧିକ ବାଟି ଦିଅନ୍ତି କ'ଣ, ଦେଖିକି ପକେଇବ।
ଦେଖିକି ରଖିଦେବ, ସବୁ ଜିନିଷରେ ହଉଛି ନା। ଏମିତି ନାହିଁ ପ୍ରପର।
ଏଠି ସବୁ ସବୁ ମସଲା ରହାଲା, ଏଇଆ ପଡ଼ିବ, ଏଇଆ ପଡ଼ିବ, ଏଇଆ ପଡ଼ିବ, ଏମିତି କରିକି ମାନେ ପ୍ରପର୍ ଯେମିତି ଆକ୍ଚୁଆଲି ସମସ୍ତେ ଦିଅନ୍ତି ସେଇଭଳିଆ। ଯେଉଁଦିନ ଯିବ ସେ ପୂର୍ବରୁ ମୁଁ ତ ସେମିତି ସଜେଇକି ରଖିଦେବି। ମୁଁ ଷ୍ଟାର୍ଟିଂରୁ କହି କହି ଯିବି, କରି କରି ଯିବି।
ଆକ୍ଚୁଆଲି ଦିଦି ମୋତେ କହୁଥିଲେ କି ନେକ୍ସଟ ଟାଇମ୍ ଯେବେ ଭିଡ଼ିଓ କରିବ ତ ମୁଁ ପୁରା ସବୁ ସଜେଇ ସଜେଇ ଏଇଠି ରଖିଦେବି, ତୁମେ ପୁରା ପ୍ରପର୍ ୱେରେ କରିବ, କହିବ କି ହଁ, ଏଇଟା ଏତିକି ପରିମାଣରେ, ଏଇଟା ଏତିକି ପଡ଼ିବ, ସେଇଟା ସେତିକି ପଡ଼ିବ, ପୁରା ପ୍ରୋସେସଟା ଦେଖେଇବ, ଭଲସେ କରିବ। ଆକ୍ଚୁଆଲି ଦିଦି ମୋତେ ବହୁତ ଏନକରେଜ୍ କରନ୍ତି ଭିଡ଼ିଓ କରିବାକୁ। ଆଉ ମୁଁ ଯେବେ ବି ଭିଡ଼ିଓ ମୋ ଆଇଡ଼ିରେ ପୋଷ୍ଟ କରେନି କି ଯାହା ବି ହଉ କରେନି, ସେ ମୋତେ କହନ୍ତି, ଆଜି କାହିଁ କାହିଁ କରୁନ, ଆଉ କ'ଣ ହେଲା? ଏମିତି ଲୋକଙ୍କ କଥାରେ ଭାଙ୍ଗି ପଡ଼ିଲେ କ'ଣ ହେବ? ଲୋକ ତ କେତେ କଥା କହିବେ। ତ ଆଜିକାଲି ତ ସମସ୍ତେ ଭିଡ଼ିଓ କରୁଛନ୍ତି, ତ ଆମେ ତ କିଛି ଖରାପ କାମ କରୁନେ ନା, ତ ଭିଡ଼ିଓ କାହିଁ କରିବନି? ତୁମେ କରିବ। ଆଉ ଏମିତି ମୋତେ ସବୁବେଳେ କୁହନ୍ତି। ଆଉ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରନ୍ତି, କହନ୍ତି କି ହଁ, ଭିଡ଼ିଓ କର, କିଛି ପ୍ରୋବ୍ଲେମ୍ ନାହିଁ, ସବୁବେଳେ କୁହନ୍ତି। ଆଉ ମୁଁ ଏମିତି କରେନି କ'ଣ, ଅପ୍ ଆଣ୍ଡ ଡାଉନ୍ ରୁହେ, ଏପଟ ସେପଟ ହୁଏ। ଆଉ ତାପରେ ବି ଇଣ୍ଟରେଷ୍ଟ ଗୋଟେ ରହିବା ଦରକାର। ହଁ, ମୁଁ ଭିଡ଼ିଓ କରିକି ସବୁବେଳେ ଆଇଡ଼ିରେ ପୋଷ୍ଟ କରିବି, ଯଦି ଏମିତି ରହନ୍ତା, ହଁ, ମୁଁ ନିଶ୍ଚିନ୍ତ କରନ୍ତି। ଆଉ ଏମିତି ଇଚ୍ଛା ହୁଏନି, ଥରେ ଥରେ ଏମିତି ବି ହେଇଯାଏ। ବଟ୍ ମୁଁ ଟ୍ରାଏ କରୁଛି ଏବେ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ। ଦେଖିବା କ'ଣ ହେଉଛି।
ଟମାଟର ପଡ଼ିଲା, ତାପରେ ଟିକେ ପାଣି ଦିଆହେବ, ତାପରେ କଷା ହେବ, ହେବ ହେବ, ଯେମିତି ତେଲ ଉପରକୁ ବାହାରିବ। ତାପରେ
ଗୁଣ୍ଡ ମସଲା ଦିଆହେବ।
ହଁ, ମିଟ୍ ମସଲା, ତାପରେ
ହଳଦୀ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ।
ଚିଲି ପାଉଡ଼ର, ଗରମ ମସଲା, ଏତିକି। ତାପରେ ଆଳୁ ଆଉ ଚିଙ୍ଗୁଡ଼ି କଷା ହେବ, ତାପରେ ତ ପାଣି ଦିଆହେବ ଆଉ ସଇଲା ଝୋଳ। ଆଉ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା, ଆଉ ସେଥିପାଇଁ ସର୍ଟକଟ୍ରେ କହିଦେଲି। ଆଉ ଯାଇ ବସି ଭିଡ଼ିଓ ସବୁ ଡିଲିଟ୍ କରିବାକୁ ପଡ଼ିବ ଅଳ୍ପ।
ଦେଲା, ଆଉ ଟିକେ ମସଲା ଖାଲି ହବ।
ପିଆଜ, ରସୁଣ।
ଟିକେ ଖାଲି।
ଆଇଁଷ ହବ, ଗୋଟେ ପିଲାଟା ଖାଲି ରୋଷେଇ ଘରେ ନଡ଼ର ପଡ଼ର ନଡ଼ର ପଡ଼ର ନଡ଼ର ପଡ଼ର, ଆଇଁଷ ଲୋଭି।
ନାଇଁ, ସିଏ ଆକ୍ଚୁଆଲି ଗୋଟେ କ'ଣ ଡିସ୍କସନ୍ କରୁଥିଲେ ତ ସେଥିପାଇଁ ସେଇଠି ଠିଆ ହେଇଥିଲେ। ଏଇ ଷ୍ଟାଣ୍ଡଟା ଦିଦି ଆକ୍ଚୁଆଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ଆକ୍ଚୁଆଲି ବହୁତ ପୁରା ମାନେ ସୁବିଧା ହେଉଛି। ଫୋନ୍ଟା ଏଇଠି ରଖିଥିଲେ ଆଉ ପଡ଼ିବାର ହିଁ ଚାନ୍ସ ନାହିଁ, ନହେଲେ ସେମିତି ଆଗରୁ 10 ଥର ଫୋନ୍ ପଡ଼ୁଥିଲା।
ଫୋନ୍ ସମସ୍ତଙ୍କ ହାତରେ ଫୋନ୍, ଖାଲି ମୋତେ ଛାଡ଼ି।
ହଁ, ରେକର୍ଡ଼ିଂ ଅଛି କି? ବିନା ଫୋନରେ ରେକର୍ଡ଼ିଂ ହେଉଛି?
ସମସ୍ତଙ୍କ ପାଖରେ ଫୋନ୍। ଇଏ ଗୋଟେ ଖଟ ଉପରେ ବସିକି ଫୋନ୍ କେଞ୍ଚୁଛନ୍ତି, ଦିଦି ସିଆଡ଼େ କେଞ୍ଚୁଛନ୍ତି, ମୁଁ ଏକୁଟିଆ ଗୋଟେ ସାଧୁ ବଇଛି। ତୁଳସୀ ତୁଳସୀ ହେଇଗଲା। ଏବେ 9:30। ଖାଲି ଟପର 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 ଫୁଟୁଛି। ଫାଇନାଲି ସରିଗଲା ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଟିକେ ଡାଲଚିନି ଉପରେ ଦିଆହେଲା, ଧନିଆ ପତ୍ର ଦିଆହେଲା। ଏବେ ଟିକେ ସେ ରେଷ୍ଟ ନେବ, ତାପରେ ଆମେ ଖାଇବୁ ଆଉ ମିଶିକି। ଆଉ ଟିକେ ପରେ ଆମେ ଖାଇବୁ, 10ଟା ପରେ ଖାଇବୁ, 10ଟାରେ ଖାଇବା ଆଉ ନା କ'ଣ? ହଉ, ଆମର ଏବେ ରୁଟି ହେବ। ମୁଁ ଯାଏ ଗୁଳା କରିଦିଏ, ପୋଛାପୋଛି ସରୁ, ରୁଟି ହେବ।
ତରକାରୀଟା ସେଇଟା।
ତରକାରୀ କେଉଁଠୁ ଏବେ ରଖିବ?
ଏଇଟା ଏଇଠି ରଖ।
ଭାତଟା ବି ଗରମ କରିବି। ଚାଲ ଦେଖିବା ସେ କ'ଣ କରୁଛନ୍ତି।
ଏଇଟା କିନ୍ତୁ ସତ କଥା, ବାପା ମା' ହେଉଛନ୍ତି ଆମ ପାଇଁ ପ୍ରଥମ ଭଗବାନ। ଆଉ ବାପା ମାଆଙ୍କ ଆଶୀର୍ବାଦ ଯଦି ଆମ ମୁଣ୍ଡ ଉପରେ ଥିବ, ତାହେଲେ ଆମକୁ କିଛି ବି ବିପଦ ମାନେ ଆମ ପାଖକୁ ଆସିବନି।
ସରିଲା ଆମର ଏବେ ରୁଟି କାର୍ଯ୍ୟକ୍ରମ। ମୋର ବେଲା, ଦିଦିଙ୍କର ସେକା। ଆମର ହେଇଗଲା ଏବେ ରୁଟି। ତା ସହିତ ମୁଁ ଏପଟେ ଭାତ ବସେଇ ଦେଇଛି। ଜଷ୍ଟ ବାମ୍ଫ ଆସିଲା ମାନେ ବନ୍ଦ ହେବ। ଭାତ ମାନେ ଥିଲା ଦିନର, ଖାଲି ଟିକେ ପାଣି ଦେଇକି ଉଷୁମ କରିବା କଥା ଆଉ।
ମୁଁ ଭୁଲି ଯାଇଛି ଭିଡ଼ିଓ ସୁଟ୍ କରିବାକୁ ଖାଇଲା ବେଳେ। ଯଦି ଆଜିର ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ଖାଇଲା ପିଇଲା ବେଳକୁ ଦେଖା ଆଉ।